ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ 2026 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଚଳିତ ବର୍ଷ ମୋଟ 93.70 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟର ଟପ୍ପର ଟିନା ରଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ବୋର୍ଡ ରେଜଲ୍ଟ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିବିଏସ୍ଇରେ ସବୁଠୁ ଅଧିକ ନମ୍ବର, ଯାହା 500ରୁ 500 ମାର୍କ ରଖିଛନ୍ତି ଟିନା ରଥ, ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଏକ୍ସକ୍ଲୁସିଭଲି ତାଙ୍କ ସାକ୍ଷାତକାର ଆମେ ନେଉଛୁ। କଥା ହେବା ଟିନାଙ୍କ ସହିତ। ଟିନା, ପ୍ରଥମ ତ ତୁମକୁ ବିଗ୍ କଂଗ୍ରାଚୁଲେସନ ମାନେ ଆମ ତରଫରୁ। କେମିତି ଫିଲ୍ କରୁଛ ଯେ 500ରୁ 500, ୟା ଏବଭ କିଛି ନାହିଁ?
ମୁଁ ତ ବହୁତ ଖୁସି ଅଛି, କାରଣ ସେଇଟା ମୋର ଅବଭ ଏକ୍ସପେକ୍ଟେସନ୍ସ। ମୁଁ ଭାବିଲି ଗୋଟେ ଦୁଇଟା ମାର୍କ କଟିଯିବ, କିନ୍ତୁ ଫୁଲ୍ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଲିଟରେଚର ସବଜେକ୍ଟ ଥିଲା, ବହୁତ ଗୁଡ଼େ ସବଜେକ୍ଟ, ଲିଟରେଚର ଓଡ଼ିଆ ହଉ, ଇଂଲିଶ ହଉ, ଏସବୁ ସବଜେକ୍ଟ ଭିତରେ ତମେ କେମିତି ଆଇଡେଣ୍ଟିଫାଇ କରିପାରିଥିଲ ଯେ ହଁ, 500ରୁ 500 ଆସି ହିଁ ଯିବ?
ମୁଁ ଇଂଲିଶ ଆଉ ଲିଟରେଚର ସବଜେକ୍ଟରେ ତ ଅବଭିୟସଲି ଡାଉଟ୍ କରୁଥିଲି। ଡାଉଟ୍ ଥିବ ସବୁବେଳେ, କାରଣ ସେଇଟା ଏତେ ଡିଫାଇନ୍ ନାହିଁ କି ଡେଫିନେଟ୍ ନାହିଁ କି ସବୁ ଆନ୍ସର ଠିକ୍ ଅଛି, କାରଣ ଲିଟରେଚରରେ ବୋଧେ ଗ୍ରାମର ଏରର ହେଇପାରିବ, ଆନ୍ସର ଏରର ହେଇପାରିବ। ସେଇଟା ଟିକେ ଡାଉଟ୍ ଥିଲା, କିନ୍ତୁ ମୁଁ ହେଲେ ବି ମୋର 100% ଦେଲି। ଯେତିକି ଭଲ ଆନ୍ସର ଲେଖିପାରିବି ମୁଁ ଲେଖିଲି, ଆଉ ଫାଇନାଲି ଇଂଲିଶରେ ବି ଫୁଲ୍କା ମିଳିଲା।
କାଲି ଯେତେବେଳେ ଅପରାହ୍ନ ସମୟରେ ରେଜଲ୍ଟ ବାହାରୁଥାଏ, ଦେଶର ପ୍ରତ୍ୟେକଟି ପରୀକ୍ଷାର୍ଥୀ, ପାଖାପାଖି 24 ଲକ୍ଷ ପରୀକ୍ଷାର୍ଥୀଙ୍କର ଅପେକ୍ଷା ଥାଏ ମୋର ମାର୍କ କ'ଣ ଆସିବ। ଯଦିଓ ମାର୍କ ଜୀବନର ଆଇଡେଣ୍ଟିଫିକେସନ ନୁହଁ, କିନ୍ତୁ ତଥାପି ନ୍ୟାସନାଲ ଲେବୁଲରେ ଯେତେବେଳେ ଚର୍ଚ୍ଚା ହେଉଛି, ଓଡ଼ିଶାର ସବୁଠୁ ଟପ୍ ସିକ୍ୟୋର କରିଥିବା ମାର୍କ ହେଉଛି ତମେ। ତ କେମିତି ଫିଲ୍ ହୁଏ ଯେତେବେଳେ ଲାଗେ ଯେ ନାଇଁ, ମୁଁ ଆଚିଭ୍ କରିଛି 500ରୁ 500, ଗୋଟେ ସ୍ପେଶାଲ ଫିଲ୍ ହୁଏ?
ହଁ, ବହୁତ ସ୍ପେଶାଲ ଫିଲ୍ ହୁଏ। ମାନେ ସେଇଟା ମୁଁ ମୋର ଡ୍ରିମ୍ ଥିଲା, କାରଣ ମୁଁ ସବୁ ଏକ୍ଜାମରେ ଆଟଲିଷ୍ଟ 99 ମୋର ମ୍ୟାକ୍ସିମମ୍ ସବୁବେଳେ ରହୁଥିଲା, 99.75। 100 ମୁଁ ଯେତେ ଚେଷ୍ଟା କରୁଥିଲି ହଉନଥିଲା ବିଲକୁଲ। ତାପରେ ମୋ ମାମା ମୋତେ ଫୋନ୍ କଲେ ପୁରୀରୁ, ଆଉ ମୋତେ କହିଲେ କି ତୋର 100ରୁ 100 ଆସିଛି, ତୋ ଡ୍ରିମ୍ ଏଇନେ ସକ୍ସେସଫୁଲ ହେଇଗଲା, ତୁ ଯାହା ଭାବିଥିଲୁ। ବହୁତ ଖୁସି ଥିଲି, ମୁଁ କାନ୍ଦି ପକେଇଲି ଖୁସିରେ।
ଆଜ୍ଞା, ସିଏ ପ୍ରଭୁ ଜଗନ୍ନାଥ, ତାଙ୍କୁ କୋଟି କୋଟି ପ୍ରଣାମ। ତ ସିଏ ଦେଶର କର୍ତ୍ତା, ସେ ପୃଥିବୀର କର୍ତ୍ତା, ସେ ସବୁଥିର। ଆଉ ତାଙ୍କରି ବିନା ତ ଆଉ କିଛି ନାହିଁ ଆମକୁ। ଆଉ ଝିଅର ବି ପୁରା ବିଶ୍ୱାସ ଆମ ଠାକୁରଙ୍କ ଉପରେ। ଆଉ ସିଏ ଯୋଉ ମୋର ଗୋଟେ ବିଶ୍ୱାସ ହେଲା କ'ଣ କି ସିଏ ପୁରା 99 ଏବଭ ସିଏ ସବୁ କନସିଷ୍ଟେଣ୍ଟଲି ଷ୍ଟାଣ୍ଡାର୍ଡ ୱାନ୍ରୁ ସିଏ ଆସେ। ସୋ ସ୍କୁଲର ବି କିଛି ଏକ୍ସପେକ୍ଟେସନ ଥିଲା ଯେ ସେ କମ୍ପଲସରି ସେଣ୍ଟମ୍ ଆଣିବ, ମାନେ 100% ସିଓର ଆଣିବ। ତ ମୁଁ ଯେତେବେଳେ ମାର୍କ ଦେଖିଥିଲି, ମୁଁ ଭାବିଲି ଇଂଲିଶଟା ବହୁତ ବହୁତ କଷ୍ଟ। ମାନେ ଏକ୍ଜାମିନର ଯେ ଇଭାଲୁଏଟର, ସିଏ ଯଦି ଦେଖିବ ଆଜ୍ଞା, ସେଣ୍ଟେନ୍ସ ଫ୍ରେମିଂଟା ଡିଫରେଣ୍ଟ ୱେରେ ହେଇଥାନ୍ତା ବା ବ୍ୟାକରଣଟା ଡିଫରେଣ୍ଟ ୱେରେ ୟୁଜ୍ ହେଇଥାନ୍ତା। ସେମିତି ଭାବିକି ସେମାନେ କାଟନ୍ତି। ଯେତେବେଳେ ମୁଁ ଇଂଲିଶରୁ 100ରୁ 100 ଦେଖିଦେଲି, ଭାବିଲି ଏଇଟା ସିଓର ହେଇଥିବ, ଆଉ ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଭାବୁଥିବେ ମୋ ପିଲାଟା 498 ରଖିଛି, ଆଉ 2 ମାର୍କ ରଖିଥିଲେ ହୁଏତ ମୋର ବି 500ରୁ 500 ହେଇଥାନ୍ତା। କିନ୍ତୁ ଏଥିରେ କିଛି ବିଶେଷ ତଫାତ ନାହିଁ। ସେଇ ମା ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ ମ୍ୟାଡାମ?
ଆପଣ ଦେଖନ୍ତୁ, ଖାଲି ଆପଣଙ୍କ ଝିଅ କି ପୁଅ ଚେଷ୍ଟା କରିଛି କି ନାହିଁ, କର୍ମ କରିଛି କି ନାହିଁ, ବାସ୍ ସେତିକି ହିଁ କାଫି। ଫଳ ଆସିବାଟା ସବୁ ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ସେ ଆସିବ। ଏଇ ଯେ ଆପଣ କହିଲେ ଯେମିତି 1 ମା 2 ମା କିଛି ଫରକ ପଡ଼େନି, ତ ସେଥିପାଇଁ ସବୁବେଳେ ତାଙ୍କ କର୍ମ ତାଙ୍କୁ କରିବାକୁ, ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କେ ଯାହା ତାଙ୍କର ଆଚିଭ୍ କରିବାକୁ ଚାହୁଁଛନ୍ତି, ଆମେ କେବେ ବି ତାକୁ ଫୋର୍ସ କରିନୁ। ତାର ଯାହା ଇଚ୍ଛା ତାକୁ ଆମେ ସପୋର୍ଟ କରୁଛୁ। ଯଦି ଝିଅ କି ପୁଅ ଆପଣଙ୍କର ଭଲ ପାଥରେ ଯାଉଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ ସବୁବେଳେ।
ଆମେ ଅଧିକ ତଥ୍ୟ ନେଉଥିଲେ ବା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆପଣ ଦେଖୁଥିଲେ ଯେ ରାଜ୍ୟରେ ସବୁଠୁ ଅଧିକ ନମ୍ବର ବା ଟଫ୍ ରେଜଲ୍ଟ କରିଥିବା ଟିନା ରଥ ଏବଂ ତାଙ୍କ ପରିବାର ସହିତ, ଯିଏ ସିବିଏସ୍ଇ ବୋର୍ଡ ପରୀକ୍ଷାରେ 500ରୁ 500 ମାର୍କ ଆଚିଭ୍ କରିଛନ୍ତି। ଆଗାମୀ ଦିନରେ ଡାକ୍ତର ହେବା ପାଇଁ ସ୍ୱପ୍ନ ରଖିଛନ୍ତି ଏବଂ ଲୋକମାନଙ୍କ ସେବା ରଖିବା ପାଇଁ ସ୍ୱପ୍ନ ରଖିଛନ୍ତି। ଏବଂ ଆରମ୍ଭ ଜଗା ଦର୍ଶନରୁ ଏବଂ ରେଜଲ୍ଟ ଆସିଲା ପରେ ମଧ୍ୟ ଜଗା ଦର୍ଶନ ପର୍ଯ୍ୟନ୍ତ କଥା ଯାଇଛି, ଯେଉଁ ପୁରୀର ଲୋକ, ଓଡ଼ିଶାର ଲୋକ, ତେଣୁ ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ କରିବା ପାଇଁ ସେ ଚାହାନ୍ତି। ଅଧିକ ତଥ୍ୟ ଦେଉଥିଲେ, ଆମ ସହିତ ଥିଲେ ଟିନା ରଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।